ଜଙ୍ଗଲ ମଧ୍ୟରେ ଅସୁସ୍ଥ ହୋଇ ପଡ଼ିଥିବା ମାନସିକ ବିକୃତ ମହିଳାଙ୍କୁ ଉଦ୍ଧାର କଲେ ସମାଜସେବୀ ଲକ୍ଷ୍ମଣ ଟୁଡୁ। ମୟୂରଭଞ୍ଜ ଜିଲ୍ଲାର ମଙ୍ଗଳବାର ସକାଳ ସମୟରେ ଗୋରୁ ମହିଷାଣୀ ଲୌହ ଖଣି ସନ୍ନିକଟ ଜଙ୍ଗଲ ମଧ୍ୟରେ ଅସୁସ୍ଥ ହୋଇ ଏକ ମାନସିକ ବିକୃତି ମହିଳା ପଡ଼ିଥିବାର ଦେଖିବାକୁ ପାଇଥିଲେ ସେଠାକାର ସକାଳୁ କାମକୁ ଯାଉଥିବା ଟ୍ରାକ୍ଟର ଡ୍ରାଇଭରମାନେ। ଗୋରୁ ମହିଷାଣୀ ଅଞ୍ଚଳର ଅସହାୟଙ୍କ ସୁଖଦୁଃଖର ସାଥୀ ଯୁବ ସମାଜସେବୀ ଲକ୍ଷ୍ମଣ ଟୁଡୁ। ଲକ୍ଷ୍ମଣ ନିଜ ଘରର କାମକୁ ଛୁଟ ଦେଇ ନିଜର ସାଥୀ ରତନ ମୁଣ୍ଡା, ଗାଲୁ ମୁଣ୍ଡାରୀ, ସୁଭାଷ ସେଠୀ, ମାଲ ଟୁଡୁ, ସୁଜାତାରାଣୀ ମୁଣ୍ଡା ପ୍ରମୁଖ ଘଟଣାସ୍ଥଳକୁ ପହଞ୍ଚି ଅସହାୟ ମହିଳାଙ୍କୁ ଉଦ୍ଧାର କରି ଖାଇବାକୁ ଦେଇ ଗୋରୁ ମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ପରିଚୟ ଖୋଳତାଡ଼ ଏବଂ ସୋସିଆଲ ମିଡିଆରେ ଫଟୋ ପ୍ରସାରଣକୁ ନେଇ ଜାଣିବାକୁ ପାଇଥିଲେ ଯେ ତାଙ୍କ ଘର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସୁନାଜୁତିଆ ଗ୍ରାମର ନାରଦ ମୁର୍ମୁଙ୍କ ଝିଅ ଛିତା ମୁର୍ମୁ। ସେ 3 ଦିନ ହେଲା ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ଘର ଲୋକେ ଖୋଜି ଖୋଜି ନୟାନ୍ତ ହୋଇଯାଇଥିଲେ। ପରେ ସମାଜସେବୀ ଲକ୍ଷ୍ମଣ ଟୁଡୁ ଅସହାୟ ମହିଳାଙ୍କୁ ନେଇ ତାଙ୍କ ପୈତୃକ ଘରେ ଛାଡ଼ି ଆସିଥିଲେ। ଛିତାର ବାପା ନାରନ, ତାଙ୍କର ପରିବାର ଓ ଗାଁ ଲୋକ ହଜିଲା ଝିଅକୁ ଫେରି ପାଇ ଖୁସି ହେବା ସହ ଲକ୍ଷ୍ମଣଙ୍କୁ କୃତଜ୍ଞତା ଜଣାଇଥିଲେ। ଲକ୍ଷ୍ମଣଙ୍କର ଏଭଳି ସାମାଜିକ କାମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।